ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। କରୋନା ଭାଇରସ ଟିକା ଦିଗରେ ସମସ୍ତ ବୈଜ୍ଞାନିକ ଚେଷ୍ଟା ଚଳାଇଛନ୍ତି। ଏହାରି ଭିତରେ କରୋନା ଟିକାକୁ ନେଇ ନିତିଦିନ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ଏହି କ୍ରମରେ ଭାରତୀୟ କମ୍ପାନୀ ଭାରତ ବାୟୋଟେକର ଦେଶୀ କରୋନା ଟିକା କୋଭାକ୍ସିନ୍ର ମଧ୍ୟ କାମ ଜାରି ରହିଛି। ଡ୍ରଗ୍ କଣ୍ଟ୍ରୋଲ ଅଫ୍ ଇଣ୍ଡିଆ କମ୍ପାନୀକୁ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପାଇଁ ମଞ୍ଜୁରୀ ପ୍ରଦାନ କରିଛି। ଅନ୍ୟପଟେ କମ୍ପାନୀ କହିଛି, କରୋନାର ଏହି ସ୍ୱଦେଶୀ ଟିକା ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଲଞ୍ଚ ହେବାର ପୂରା ସମ୍ଭାବନା ରହିଛି। ହାଇଦ୍ରାବାଦ ସ୍ଥିତ ଏହି କମ୍ପାନୀ ଅକ୍ଟୋବର 2ରେ ଡିଜିଜିଆଇଙ୍କୁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ମାଗିଥିଲା। କମ୍ପାନୀର ଯୋଜନା 12ରୁ 14ଟି ରାଜ୍ୟରେ ପ୍ରାୟ 20,000ରୁ ଅଧିକ ଲୋକଙ୍କୁ ଉକ୍ତ ଟ୍ରାଏଲରେ ସାମିଲ କରାଇବ। ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡର ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶକ କହିଛନ୍ତି, ଯଦି ସବୁ ପ୍ରକାର ଅନୁମତି କମ୍ପାନୀକୁ ଠିକ୍ ସମୟରେ ମିଳିଯାଏ, ତାହେଲେ 2021 ତୃତୀୟ ମାସ ସୁଦ୍ଧା ଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲର ସବୁ ପ୍ରକାର କ୍ଷମତା ଜଣାପଡ଼ିଯିବ। ପୁଣି ପାକିସ୍ତାନକୁ ଏଫ୍ଏଟିଏଫ୍ ଝଟକା। ଆସନ୍ତା ଫେବୃଆରୀ 2021 ପର୍ଯ୍ୟନ୍ତ ପାକିସ୍ତାନ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସରେ ଗ୍ରେ ଲିଷ୍ଟରେ ରହିବ। ବିଶ୍ୱ ଟେରର ଫଣ୍ଡିଂ ଉପରେ ନଜର ରଖୁଥିବା ସଂସ୍ଥା ଏଫ୍ଏଟିଏଫ୍ ଭଳି ନିଷ୍ପତ୍ତି ନେଇଛି। ଆତଙ୍କବାଦୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଏଫ୍ଏଟିଏଫ୍ ଦେଇଥିବା 27 ସର୍ତ୍ତ ମଧ୍ୟରୁ ପାକିସ୍ତାନ ଛଅଟି ପୂରଣ ନ କରିବାରୁ ପୁଣି ଥରେ ଏହାକୁ ଗ୍ରେ ଲିଷ୍ଟରେ ରଖାଯାଇଛି। ଯଦି ଫେବୃଆରୀ ମଧ୍ୟରେ ପାକିସ୍ତାନ ସମସ୍ତ ସର୍ତ୍ତ ପୂରଣ ନ କରେ, ତେବେ ତାକୁ ବ୍ଲାକ୍ ଲିଷ୍ଟ କରିପାରେ ଏଫ୍ଏଟିଏଫ୍। ତେବେ ପାକିସ୍ତାନ ପାଖରେ ମାତ୍ର ତିନୋଟି ଭୋଟ ରହିଛି। ସେମାନେ ହେଲେ ଚୀନ, ମାଲେସିଆ ଓ ତୁର୍କୀ। ତେବେ ବ୍ଲାକ୍ ଲିଷ୍ଟକୁ ଗଲେ ପାକିସ୍ତାନ ଉପରେ ବିଶ୍ୱର ସମସ୍ତ ଦେଶ ଆର୍ଥିକ ପ୍ରତିବନ୍ଧକ ଲଗାଇବେ। ଏବେ ଏଫ୍ଏଟିଏଫ୍ର ବ୍ଲାକ୍ ଲିଷ୍ଟରେ ଅଛନ୍ତି ଉତ୍ତର କୋରିଆ ଓ ଇରାନ। ଭାରତୀୟ ନୌସେନା ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ଏକ ଜାହାଜ ବିଧ୍ୱଂସୀ ମିସାଇଲର ବ୍ୟବହାରିକ ପରୀକ୍ଷଣ କରାଯାଉଥିବାର ଦେଖାଯାଇଛି। ନୌସେନା ନିଜର ଟ୍ୱିଟ୍ ଆକାଉଣ୍ଟରେ ଏହି ଭିଡିଓକୁ ଅପଲୋଡ କରିଛି। ନୌସେନା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହାର ଏକ ମିସାଇଲ କର୍ଭେଟ୍ ଆଇଏନ୍ଏସ୍ ପ୍ରବଳକୁ ଏକ ଜାହାଜ ବିଧ୍ୱଂସୀ ମିସାଇଲକୁ ଛଡ଼ାଯାଇଥିଲା। ଏହା ନିର୍ଦ୍ଧାରିତ ଦୂରତା ଅତିକ୍ରମ କରି ନିଜର ଲକ୍ଷ୍ୟକୁ ସଠିକ୍ ଭାବେ ଭେଦ କରିଥିଲା। ଏହି ମିସାଇଲ ପରୀକ୍ଷଣ କରି ଭାରତୀୟ ନୌସେନା ଦର୍ଶାଇଛି ଯେ ଶତ୍ରୁର ଜାହାଜକୁ ଯଥେଷ୍ଟ ଦୂରରୁ ଧ୍ୱଂସ କରି ତାର ନୌସେନାକୁ ଦୁର୍ବଳ କରାଇ ଦେଇପାରିବ। ନୌସେନା ଏହି ମିସାଇଲଗୁଡ଼ିକ ସାହାଯ୍ୟରେ ଶତ୍ରୁର ଯୁଦ୍ଧ ଜାହାଜ ସହିତ ସ୍ଥଳଭାଗରେ ଥିବା ଟାର୍ଗେଟ ଉପରେ ବି ଆକ୍ରମଣ କରିପାରିବ। ଭାରତ ଗତ 35 ଦିନ ଭିତରେ 12ଟି ମିସାଇଲ ପରୀକ୍ଷଣ କରିସାରିଲାଣି। ତିର୍ତ୍ତୋଲ ଉପନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱର ଉପନିର୍ବାଚନରେ ବିଜେପି ପାଇଁ ଆଜି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଗତ ରାତିରୁ ବାଲେଶ୍ୱରରେ ପହଞ୍ଚିଛନ୍ତି। ଆଜି ସେ ସାଧାରଣ ସଭାକୁ ସମ୍ବୋଧନ କରିବା ସହ ଦଳୀୟ ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏହା ପୂର୍ବରୁ ଗତକାଲି ତିର୍ତ୍ତୋଲରେ ମଧ୍ୟ ଭର୍ଚୁଆଲ ରାଲି ମାଧ୍ୟମରେ ଜନସାଧାରଣଙ୍କୁ ସମ୍ବୋଧନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପୂର୍ବରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ବାଲେଶ୍ୱରରେ ପ୍ରଚାର କରୁଛନ୍ତି। ସେପଟେ ବିଜେଡି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ଦଳୀୟ ନେତା ଓ କର୍ମୀ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ରାଜ୍ୟ ସରକାରଙ୍କ ଅଧିକାଂଶ ମନ୍ତ୍ରୀ, ବିଜେଡି ବିଧାୟକ ଓ ପଡ଼ୋଶୀ ଜିଲ୍ଲାର ପଞ୍ଚାୟତ ସ୍ତରୀୟ କର୍ମୀ ଆସି ବିଜେଡି ପାଇଁ ପ୍ରଚାର କରୁଛନ୍ତି। ଭାରତୀୟ କ୍ରିକେଟର ତଥା ଦେଶର ପ୍ରଥମ ବିଶ୍ୱକପ୍ ବିଜେତା ଅଧିନାୟକ କପିଲ ଦେବଙ୍କୁ ହୃଦଘାତ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିଲ୍ଲୀର ଏକ ଡାକ୍ତରଖାନାରେ ତାଙ୍କ ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ବର୍ତ୍ତମାନ କପିଲ ଦେବ ଆଇସିୟୁରେ ଡାକ୍ତର ଅତୁଲ୍ୟ ମାଥୁରଙ୍କ ତତ୍ତ୍ୱାବଧାନରେ ଚିକିତ୍ସିତ ହେଉଛନ୍ତି। କପିଲ ଦେବଙ୍କ ସୁସ୍ଥ ହେବା ନେଇ ସାରା କ୍ରିକେଟ ଜଗତ ପ୍ରାର୍ଥନା କରୁଛି। ଭାରତର ପୂର୍ବତନ କ୍ରିକେଟର ମଦନ ଲାଲଙ୍କ ଠାରୁ ଆରମ୍ଭ କରି ସଚିନ ତେନ୍ଦୁଲକର, କୀର୍ତ୍ତି ଆଜାଦ, ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି, ଶିଖର ଧାୱନ, ବିସିସିଆଇ ସମ୍ପାଦକ ଜୟ ଶାହ ଟ୍ୱିଟ୍ କରି କପିଲ ଦେବଙ୍କ ଦୀର୍ଘ ଆରୋଗ୍ୟ କାମନା କରୁଛନ୍ତି। ମୂର୍ତ୍ତି ବିସର୍ଜନ ପାଇଁ କଡ଼ା କଟକଣା ଲାଗୁ କରିଛନ୍ତି ବିଏମ୍ସି। ପ୍ରଦୂଷଣ ରୋକିବା ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡର ଗାଇଡଲାଇନ୍ ଅନୁଯାୟୀ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଏମ୍ସି କମିଶନର। ମୂର୍ତ୍ତି ବିସର୍ଜନ ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। ବିଏମ୍ସି ଅଧିକାରୀମାନେ ଲଗାତାର ଭାବେ ପୋଖରୀର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏଥିସହ ମୂର୍ତ୍ତିରେ କେଉଁ ଧରଣର ରଙ୍ଗ ବ୍ୟବହାର ହୋଇଛି, ତାହା ଅନୁଧ୍ୟାନ ପାଇଁ ଏକ କମିଟି ଗଠନ କରାଯାଇଛି। ଏହି କମିଟି ସଦସ୍ୟ ବିଭିନ୍ନ ପୂଜା ମଣ୍ଡପ ବୁଲି ମୂର୍ତ୍ତିରେ ବ୍ୟବହୃତ ହେଉଥିବା ରଙ୍ଗର ଅନୁଧ୍ୟାନ କରିବେ। ଯଦି ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ନିୟମ ଭଙ୍ଗ ହୁଏ, ତେବେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।